ପିସିସି କୃଷକ ସେଲ୍ ପ୍ରତିନିଧି ମଣ୍ଡଳୀଙ୍କ ମରୁଡ଼ି ଅଞ୍ଚଳ ଗ୍ରସ୍ତ। ମୁଖ୍ୟମନ୍ତ୍ରୀଙ୍କ ମିଥ୍ୟା ଜଳସେଚନ ପ୍ରତିଶ୍ରୁତି ମରୁଡ଼ିର ମୁଖ୍ୟ କାରଣ ବୋଲି ଦର୍ଶାଇଲା କିଷାନ କଂଗ୍ରେସ। ତୁରନ୍ତ ମରୁଡ଼ି ଅଞ୍ଚଳ ଘୋଷଣା ଓ ଚାଷୀଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ଦାବି। ରାଜ୍ୟରେ ମରୁଡ଼ି ପରିସ୍ଥିତି ଅତ୍ୟନ୍ତ ସଙ୍ଗୀନ। ଏହି ପରିପ୍ରେକ୍ଷୀରେ ମରୁଡ଼ିର ବାସ୍ତବ ସ୍ଥିତି ଅନୁଧ୍ୟାନ କରିବା ପାଇଁ ପିସିସି କିଷାନ କଂଗ୍ରେସ ପକ୍ଷରୁ ରାଜ୍ୟ ଅଧ୍ୟକ୍ଷ ତଥା ଏଆଇସିସି ସଦସ୍ୟ ଅମିୟ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଅଗଷ୍ଟ 24 ତାରିଖରୁ 30 ତାରିଖ ମଧ୍ୟରେ ପଶ୍ଚିମ ଓଡ଼ିଶାର ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳକୁ ଏକ ପ୍ରତିନିଧି ମଣ୍ଡଳୀ ଗସ୍ତ କରି ଫେରିବା ପରେ ଏଭଳି ମରୁଡ଼ି ପରିସ୍ଥିତି ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ବୋଲି ଅଭିଯୋଗ କରିଛନ୍ତି। ବିଜେଡି ସରକାର 21 ବର୍ଷ କୁଶାସନ, ଦୂରଦୃଷ୍ଟି ଅଭାବ ଓ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଯୋଗୁଁ ଆଜି ଓଡ଼ିଶାରେ ଚାଷ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଓ ଚାଷୀ ସବୁଠାରୁ କ୍ଷତିଗ୍ରସ୍ତ। ଫଳରେ ରାଜ୍ୟରେ ଲକ୍ଷ ଲକ୍ଷ ଦାଦନ ଶ୍ରମିକ ବୃଦ୍ଧି ହେବାର ମୁଖ୍ୟ କାରଣ ହୋଇଛି ବୋଲି କୁହାଯାଇଛି। ଜଳସେଚନ କ୍ଷେତ୍ରରେ ରାଜକୋଷରୁ କୋଟି କୋଟି ଟଙ୍କା ଅପବ୍ୟୟ କରାଯାଉଥିବା ବେଳେ ହାତ ପାହାନ୍ତାରେ ଜଳ ଉତ୍ସରୁ ଚାଷୀର କ୍ଷେତକୁ ଜଳସେଚନ ବ୍ୟବସ୍ଥା କରାଯାଇନାହିଁ। ଜଳସେଚନ ନାଁରେ ମନ୍ତ୍ରୀ, ଯନ୍ତ୍ରୀ, ଠିକାଦାର ଓ ଶାସକ ଦଳର କର୍ମୀ ମାଲାମାଲ ହେଉଥିବା ବେଳେ ପାଣି ଅଭାବରୁ ଚାଷୀର ଫସଲ ଉଜୁଡ଼ି ଯାଉଛି। ରାଜ୍ୟର ସମସ୍ତ ବ୍ଲକକୁ 35% ଜଳସେଚନ ଘୋଷଣା ସରକାରଙ୍କର କେବଳ ପ୍ରଚାର ସର୍ବସ୍ୱ ହୋଇଛି। ହଜାର ହଜାର ଉଠା ଜଳସେଚନ ପ୍ରକଳ୍ପ ଅଚଳ ହୋଇଛି। ଅନେକ ସ୍ଥାନରେ ଉଠା ଜଳସେଚନ ପ୍ରକଳ୍ପକୁ ବିଦ୍ୟୁତ ସଂଯୋଗ କରାଯାଇନାହିଁ। ଚାଷୀ କ୍ଲଷ୍ଟର ଭିତ୍ତିରେ ଦୀର୍ଘ ଦିନ ଧରି ଉଠା ଜଳସେଚନ ନିଗମରେ ଟଙ୍କା ଜମା କରିଥିଲେ ମଧ୍ୟ ପ୍ରକଳ୍ପଟିର କାର୍ଯ୍ୟକାରୀ କରାଯାଉନାହିଁ। କେନାଲରେ ପାଣି ଆସୁନାହିଁ। ସାମ୍ବାଦିକ ସମ୍ମିଳନୀରେ ପିସିସି କିଷାନ କଂଗ୍ରେସ ରାଜ୍ୟ ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ ଚାଷୀଙ୍କର ଏପରି ଦୁଃସ୍ଥିତି ପାଇଁ ବିଜେଡି ସରକାରଙ୍କୁ ଦାୟୀ କରିଛନ୍ତି।
କମ୍ପାନୀ ପାଖରୁ ଆପଣମାନେ ଜିଲ୍ଲାରେ ଟେଣ୍ଡର କରିକି ପାଞ୍ଚଟି କମ୍ପାନୀ ପାଖରୁ ଆପଣମାନେ ଏଲଇଡି ଲାଇଟ୍ ଆପଣ କିଣିବେ। ଏବଂ ସେ କମ୍ପାନୀ କିଏ କିଏ? ଗୋଟେ ହେଉଛି ବଜାଜ, ଫିଲିପ୍ସ, କ୍ରମ୍ପଟନ, ହାୱେଲ ଏବଂ ସୂର୍ୟା ରୋଶନୀ। ସୂର୍ୟା ରୋଶନୀ ଯୋଉ କମ୍ପାନୀ, ସେ କମ୍ପାନୀର ମାଲିକ ହେଉଛନ୍ତି ଜଣେ ବିଜେପି ଏମପି। ଯଦିଓ ସେ ଓଡ଼ିଶାରେ ନୁହନ୍ତି, ୱେଷ୍ଟ ବେଙ୍ଗଲର ଜଣେ ବିଜେପି ଏମପି ସୂର୍ୟା କମ୍ପାନୀର ମାଲିକ। ଏବଂ ଏଇ ଯୋଉ ପାଞ୍ଚଟି
ସାମ୍ବାଦିକ ସମ୍ମିଳନୀରେ ପିସିସି କିଷାନ କଂଗ୍ରେସ ରାଜ୍ୟ ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ ଚାଷୀଙ୍କର ଏପରି ଦୁଃସ୍ଥିତି ପାଇଁ ବିଜେଡି ସରକାରଙ୍କୁ ଦାୟୀ କରିଛନ୍ତି। କଂଗ୍ରେସ ପକ୍ଷରୁ ରାଜ୍ୟର ସମସ୍ତ ବ୍ଲକ ସ୍ତରରୁ ସରକାରଙ୍କ ବିରୁଦ୍ଧରେ ଚାଷୀ ଆନ୍ଦୋଳନକୁ ଦୁର୍ବାର କରାଯିବ ବୋଲି ରାଜ୍ୟ ଅଧ୍ୟକ୍ଷ ଶ୍ରୀ ପଟ୍ଟନାୟକ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏହି ପ୍ରତିନିଧି ମଣ୍ଡଳୀରେ କିଷାନ କଂଗ୍ରେସର ରଘୁନାଥ ପଲିଆ, ସ୍ୱପ୍ନେଶ୍ୱର ପୃଷ୍ଟି, ନରେନ୍ଦ୍ର କୁମାର ପଣ୍ଡା, ସାନନ୍ଦ ମିଶ୍ର, ଚୈତରାମ ନାୟକ, ଦେବେନ୍ଦ୍ର କୁମାର ସାହୁ, ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀ, ଦିଲ୍ଲୀପ ବେହେରା, ଗୌରୀଶଙ୍କର ପଣ୍ଡା, କଂଗ୍ରେସ ନେତା ବିନୋଦ ପାତ୍ର, ପ୍ରଶାନ୍ତ ସାହୁ, ରମେଶ ପୁରୋହିତ ପ୍ରମୁଖ ନେତୃବୃନ୍ଦ ଗସ୍ତ କରିଥିଲେ। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।